ମାଲକାନଗିରି ପଡ଼ିଆ ବ୍ଲକ ସଦର ମହକୁମା ସ୍ଥିତ ବାଲାୟାଶୁ ଖେଳପଡ଼ିଆଠାରେ ଆଜି ଓଡ଼ିଆ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ନାମେଣ୍ଟର ଉଦଯାପିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବନିର୍ବାଚିତ ପଡ଼ିଆ ବ୍ଲକ ସମିତି ଅଧ୍ୟକ୍ଷା ଯମୁନା ମୁସାକି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ବିଜେଡି ନେତା ଏମ୍.ଡି. ଫାରୁକ, ପଡ଼ିଆ ବ୍ଲକ ସାଂସଦ ପ୍ରତିନିଧି ସିଏଚ୍ ରାବିଡ଼ କୁମାର ଓ ପଡ଼ିଆ ସରପଞ୍ଚ ଗଙ୍ଗା କାରାମ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଫାଇନାଲ ଖେଳ ଉଭୟ ପଡ଼ିଆ କିଙ୍ଗସ୍ ଏବଂ ପଡ଼ିଆ ବ୍ଲାଷ୍ଟର୍ସ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପଡ଼ିଆ କିଙ୍ଗସ୍ 15 ଓଭରରେ 145 ରନ୍ କରିଥିବା ବେଳେ ପଡ଼ିଆ ବ୍ଲାଷ୍ଟର 13 ଓଭରରେ 97 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯାହାଫଳରେ ପଡ଼ିଆ କିଙ୍ଗସ୍ 15 ଓଭରରେ 145 ରନ୍ କରି ଦଳୀୟ ବିଜୟୀ ହୋଇଥିଲା। ବିଜୟୀ ଦଳ ପଡ଼ିଆ କିଙ୍ଗସକୁ 15,000 ଟଙ୍କା ସହିତ ଟ୍ରଫି ଏବଂ ରନର ଦଳ ବ୍ଲାଷ୍ଟରକୁ 10,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଖେଳ ଦେଖିବା ପାଇଁ ସ୍ଥାନୀୟ ଦର୍ଶକମାନଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।